31 December 2020, last day, 31st December. ଆଜି ବର୍ଷ ଶେଷ ହେବା ପାଇଁ ଯାଉଛି, ତ ଲାଷ୍ଟ ଦିନର କାର୍ଯ୍ୟକଳାପ ଟିକେ କରିଦେବା, ତାପରେ ନ୍ୟୁ ଇୟରରୁ କଣ୍ଟିନ୍ୟୁଅସଲି ଭ୍ଲଗ୍ ଆସିବ। ବାସ୍। ବର୍ଷ ଶେଷ ହେବାକୁ ବସିଛି, ଲାଷ୍ଟ ଦିନ ହେଉଛି ଆଜି। ଆଉ ଆଜିର ଖାଦ୍ୟ ବର୍ତ୍ତମାନ ଖାଇଯାଉଛି। କେତେଟା ବାଜିଛି ବର୍ତ୍ତମାନ? ଏବେ ଆସି ଗୋଟେ ହେଲାଣି, ଟାଇମ୍ ଗୋଟେ ହେଲାଣି। ଏବେ ଆସିକି ମଣିଷ ଖାଉଛି। ଛାଡ଼, ଯାହା ତ ହେଲା ହେଲା, ସାରିବା। ତାପରେ ଗୋଟେ ଜିନିଷ ଅଛି। 2020 କ'ଣ କଲା? ବହୁତ କିଛି ଚେଞ୍ଜେସ୍ ଆଣିଲା ସମସ୍ତଙ୍କ ଲାଇଫରେ, ମୋ ଲାଇଫରେ ବି ଆଣିଛି, ନିଶ୍ଚୟ ଆଣିଛି। 2020 ଷ୍ଟାର୍ଟିଂ ହେଲା ଏମିତି ଗୋଟେ ପଏଣ୍ଟରୁ। ଫାର୍ମାସି ପଢ଼ା ଚାଲିଥିଲା, ସବୁ କିଛି ଚାଲିଥିଲା। ତା ଭିତରେ ମୁଁ ଚାହୁଁଥିଲି ସବୁ କିଛି କରିବା ପାଇଁ କି। ତ ଆମର ସେକେଣ୍ଡ ଇୟର ପଢ଼ାପଢ଼ି ଷ୍ଟାର୍ଟ ହେଇଯାଇଥିଲା। ମାନେ ଆମର ଏକ୍ଜାମ୍ ହେବାର ଥିଲା ଜାନୁଆରୀ ଫେବୃଆରୀ ମାସରେ ଆମର ଏକ୍ଜାମ୍ ହେବାର ଥିଲା। ତ ତା ପୂର୍ବରୁ ଆମ ସାଙ୍ଗମାନେ ଆମେ ଗୋଟେ ଡିସାଇଡ୍ କଲୁ କି ଗୋଟେ ପିକନିକ୍ କରିବା। ତ ପ୍ଲିଜ୍ ଜାଣିବା ପିକନିକ୍ ବ୍ଲଗ୍, ତାର ଲିଙ୍କଟା ବି ଏଠି ଅଛି। ସେ ପିକନିକ୍ଟା ବି ହେଇଥିଲା। ତାପରେ ଆମର ଫେବୃଆରୀ ମାର୍ଚ୍ଚ, ଫେବୃଆରୀ ମାସ ଗଲା। ତାପରେ ମାର୍ଚ୍ଚ ମାସରେ ଆମର ଏକ୍ଜାମ୍ ଟାଇମ୍ ଆସିଲା। ତ କରୋନା ଆସିବାର କିଛି ଦିନ ଜଷ୍ଟ ପୂର୍ବରୁ ମୁଁ ଯାଇଥିଲି, ଆମର ସମ୍ବଲପୁର ବ୍ଲଗ ଥିଲା, ଯୋଉଟାକି ଏବେ ମୁଁ ତାର ଅଲଗା ସିରିଜ ପାର୍ଟ ବନେଇ ଦେଇଛି, ତାକୁ ପରେ ରିଲିଜ କରିବି। ତ ସେଇଟା ସମ୍ବଲପୁର ବ୍ଲଗ ହେଇଥିଲା, 2ଟା ଏପିସୋଡ ତାର ଅଛି। ତ ସମ୍ବଲପୁର ଯାଇଥିଲୁ ଆମେ ଏକ୍ଜାମ ଦେବା ପାଇଁ, ସେଠୁ ଏକ୍ଜାମ ଦେଇକି ଆସିଲୁ। ପ୍ଲସ୍ ତାପରେ ଆମର ସେକେଣ୍ଡ ଇୟର ଏକ୍ଜାମ ଥିଲା, ଯୋଉଟାକି ପୋଷ୍ଟପୋଣ୍ଡ ହେଇଗଲା। ହଁ, ତାପରେ କ'ଣ ହେଲା, ସମ୍ବଲପୁର ଆସିଲା ପରେ ଘରେ ରହିଥିଲି। ତ ସେଇ ଟାଇମରେ ଅପରଚ୍ୟୁନିଟି ଗୋଟେ ଆସିଲା I&PR ଡିପାର୍ଟମେଣ୍ଟରେ କୋଭିଡ-19 ଗାଇଡଲାଇନ୍ସରେ କାମ କରିବା ପାଇଁ। ମାନେ ଆମର କଲ୍ ସେଣ୍ଟର ଡ୍ୟୁଟି ଥିଲା। ଯେଉଁ ଲୋକମାନେ ରାଜ୍ୟ ବାହାରୁ କିମ୍ବା ଦେଶ ବାହାରୁ ଆମର ଓଡ଼ିଶାକୁ ଆସୁଥିଲେ, ପ୍ରବାସୀ ଓଡ଼ିଆମାନଙ୍କୁ, ସେମାନଙ୍କୁ ସମସ୍ତଙ୍କୁ ଆମେ ତାଙ୍କର ଯେଉଁ ଡିଟେଲ୍ସ ଆସୁଥିଲା, କୋଭିଡ-19 ପୋର୍ଟାଲରେ ସେମାନେ ରେଜିଷ୍ଟ୍ରେସନ କରୁଥିଲେ, ତ ସେଇ ପୋର୍ଟାଲର ହ୍ୟାଣ୍ଡଲିଂ ଆମେମାନେ କରୁଥିଲୁ। ରହିକି ଚାକିରି କରୁଥିଲୁ ଆମେ ସେଠି। ତ ସେଠି ଆମେ ରହୁଥିଲୁ, କିଟ୍ ହଷ୍ଟେଲରେ ଯାଇକି ରହିଲୁ। ଗଭର୍ଣ୍ଣମେଣ୍ଟ ତରଫରୁ ଟୋଟାଲ ଆମକୁ ଟୋଟାଲ ଟେକେନ୍ କେୟାର ନିଆଗଲା। ଆମେ କିଟ୍ ହଷ୍ଟେଲରେ ରହିଲୁ ସେପାରେଟ୍। ସେଠି ହଷ୍ଟେଲରେ ରହିକି ଖିଆପିଆ କଲୁ। ସେଠୁ ସେପାରେଟ୍ ବସ୍ ହେଲା, ମୋ ବସ୍ରେ ଆମେ ଡେଲି ଟ୍ରାଭେଲ କରିକି ଆସିବୁ ଅଫିସକୁ। ଅଫିସରେ ସେଠି କାମ କରିବୁ। ଅଫିସରେ କେବଳ ସେତିକି ପିଲା, ବାହାରୁ ଲୋକ କେହି ଆସିବାର ନାହିଁ। ଯେତିକି ଜଣ ଡ୍ୟୁଟି କରୁଛନ୍ତି ସେଇମାନେ କିଟ୍ ହଷ୍ଟେଲରେ ରହିଲେ। କିଟ୍ ହଷ୍ଟେଲରୁ ଆସିଲେ ସେଠି ସମଥିଙ୍ଗ ଗୋଟେ 6 ମନ୍ଥର ଗୋଟେ ସେଠି ଗୋଟେ ଏକ୍ସପିରିଏନ୍ସ ରହିଲା I&PR ଡିପାର୍ଟମେଣ୍ଟରେ। ସେଠି ଗୋଟେ କାମ ଚାଲିଲା ଆମର। ଯେହେତୁ ସେଟା ପ୍ରାଇଭେଟ କମ୍ପାନୀ ମୁଁ ଚାକିରି କରୁଥିଲି, ବଟ୍ ସେଟା ଗଭର୍ଣ୍ଣମେଣ୍ଟର ହିଁ ପ୍ରୋଜେକ୍ଟ ଥିଲା, ତ ସେଇଟା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା 6 ମନ୍ଥର। ହଁ, ତାପରେ କ'ଣ ହେଲା, ସେଟା ସରିଲା ପରେ ଆମର ଏକ୍ଜାମ ଡେଟ୍ ଆସିଗଲା। ଏକ୍ଜାମ ଯେମିତି ଡେଟ୍ ଆସିଗଲା, second year final exam date ଆସିଗଲା। କୋଭିଡ ସରିଛି, ତା ଭିତରେ ଆମର ଟୋଟାଲ କେତେ ମାର୍ଚ୍ଚ ମାସରୁ କୋଭିଡ ଆମର ଲକଡାଉନ ଷ୍ଟାର୍ଟ ହେଲା। ମାର୍ଚ୍ଚ ମାସରୁ ଆରମ୍ଭ କରିକି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, August, June, July, August, September ମାସ ପର୍ଯ୍ୟନ୍ତ ମୁଁ ଡ୍ୟୁଟି କରିଥିଲି ବାସ୍। ତ ଡ୍ୟୁଟି କରିସାରିଲା ପରେ ସେପ୍ଟେମ୍ବର ମାସରେ ଆମର ଅଗଷ୍ଟ ମାସ ବେଳକୁ ଆମର ଏକ୍ଜାମ ଆସିଲା ସେକେଣ୍ଡ ଇୟରର। ତ ତା ପାଇଁ କି ମୋତେ ଜବ୍ ଛାଡ଼ିବା ପାଇଁ ପଡ଼ିଲା। ଜବ୍ ଛାଡ଼ିଲି, ତାପରେ ପଢ଼ାପଢ଼ି କଲି, କାହିଁକିନା ସେଇ ମଝିରେ 8 ମାସ ଭିତରେ ଏତେ ଟେନସନରେ ସମସ୍ତେ ଥିଲେ। ଆଉ ଆମେ କାମ ବି କରୁଥିଲୁ, ଆସୁଥିଲୁ, କୋଭିଡର ଇନକ୍ରିଜ ରେଟ୍ ଦେଖୁଥିଲୁ, ଏସବୁ ଜିନିଷ ଘଟୁଥିଲା। ତା ଭିତରେ ପାଠ ପଢ଼ିବା ତ ମାଇଣ୍ଡରେ କୋଉଠି ଚାନ୍ସ ହିଁ ଉଠୁନଥିଲା। ଆଉ ପିଲା ବି ଆମମାନେ ଯିଏ ଭଲ ପିଲା ଯେଉଁମାନେ ପଢ଼ିଥିବେ ପଢ଼ିଥିବେ, ବଟ୍ ମୁଁ ତ ସେଠି ଏନଗେଜ ଥିଲି, କିଛି ପଢ଼ି ବି ଏତେ ପାରିନଥିଲି। ତ ତାପରେ ଆମର ଏକ୍ଜାମ ହେଲା, ଏକ୍ଜାମ ସରିଲା। ଏକ୍ଜାମ ସରିଲା ପରେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମାସ, ଅକ୍ଟୋବରରୁ ଡିସେମ୍ବର ଯାଏଁକେ ଘରେ ରହିଲା ଭିତରେ ତାପରେ ମୁଁ ଚିନ୍ତା କଲି କି କ'ଣ କରିବି। ମୋର ଯେଉଁ ବ୍ଲଗ୍ ପୁରା ଥିଲା ତାକୁ ଏଡିଟିଂ କରିକି ମୁଁ ପ୍ରପରଲି ଅପଲୋଡ଼ କରିପାରିନଥିଲି। ତ ସେଇ ଟାଇମ୍ରେ ମୁଁ ପୁଣି ଫୋନ୍ କିଣା ହେଲା, ଗୋଟେ ନୂଆ ଫୋନ୍ ଗୋଟେ କିଣା ହେଲା। ହଁ, ତ Redmi Note 9 Pro, ଯେଉଁଥିରେ ବର୍ତ୍ତମାନ ମୁଁ ଭ୍ଲଗିଂ ଯେଉଁଟା କରୁଛି, ମେନ୍ ଗିୟର ଯେଉଁଟା ମୋର ବର୍ତ୍ତମାନ ପାଇଁକି, ସେଥିରେ ସେ ଫୋନ୍ଟା ଯେତେବେଳେ ଆସିଲା ତ ତା ଦେହରେ ମୋର ଷ୍ଟୋରେଜକୁ ଷ୍ଟୋରେଜ ବି ହେଲା, ଏଡିଟିଂ ପାଇଁ ମୋର ସବୁ କିଛି ଯାହା ବି ଆପ୍ଲିକେସନ ଦରକାର ଥିଲା, ଯାହା ବି ମୋର ଥମ୍ବନେଲ୍ ପାଇଁ ବନେଇବା ପାଇଁ ଦରକାର ଥିଲା, ସବୁ ପ୍ରପର ଏଭ୍ରିଥିଙ୍ଗ ମୋର ସେଥିରେ ରହିଲା। ତ ଯାହାଦ୍ୱାରା କି ମୋତେ ବହୁତ ହେଲ୍ପଫୁଲ୍ ହେଲା। ବାସ୍, ଇଏ ହେଉଛି କଥା। ଆଜି ଡିସେମ୍ବର 31, ଗୋଟେ ଇୟର ଏଣ୍ଡ ହେବା ପାଇଁ ଯାଉଛି। 2020, ଏତେ ଷ୍ଟ୍ରେସ୍, ଏତେ ଲକଡାଉନ, ସଟଡାଉନ, କେତେ ଜୀବନ ଗଲା, କେତେ ଲୋକ ଗଲା। ଏବେ ଡବଲ ଷ୍ଟାଣ୍ଡାର୍ଡର କୋଭିଡ ଭାଇରସ ବି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଇଣ୍ଡିଆରେ। ବହୁତ ସାରା ଲୋକ ପଜିଟିଭ ବି ହେଇଛନ୍ତି, 20+ ସମଥିଙ୍ଗ ପଜିଟିଭ ହେଇଛନ୍ତି। ତ ଯେତେ ବି ଜିନିଷ ଆମେ ଭୋଗିଲେ, ତ ତା ଦ୍ୱାରା ଆମେ ଜିନିଷ ଶିଖିଲେ ବି, ଆମେ କେମିତି ଫାଇଟ୍ ବ୍ୟାକ୍ କରିବା। ମାସ୍କ ନ୍ୟୁ ନର୍ମାଲ ଗୋଟେ ହେଇଗଲା। ମାସ୍କ ବୋଲି ଗୋଟେ ଜିନିଷ, ଏଇଟା ନ୍ୟୁ ନର୍ମାଲ ହେଇଗଲା ଆଜିକା ଡେଟ୍ରେ, ନୂଆ ନର୍ମାଲ। ଆକୁ ପିନ୍ଧିକି ତ ସବୁବେଳେ ସବୁଆଡ଼େ ଯିବାର, this is the new normal. ହଁ, ତ ଆଉ କ'ଣ, ଟ୍ରାଭେଲିଂ ବନ୍ଦ ହେଇଗଲା, ଟ୍ରାଭେଲିଂ ଇଣ୍ଡଷ୍ଟ୍ରି ବହୁତ ମାନେ ଇଏ ହେଲା, ଲୋକମାନଙ୍କର ଜବ୍ ପଳେଇଗଲା। ଲୋକମାନେ ନୂଆ ନୂଆ ଜିନିଷ ଟ୍ରାଏ କଲେ, ବହୁତ ସାରା ନୂଆ ଟିଫିନ୍ ସେଣ୍ଟର, ଷ୍ଟଲ୍ସ ଓପନ୍ କରିକି ଲୋକମାନେ ନିଜର ଜୀବିକା ନିର୍ବାହ କରିବା ପାଇଁ କି ବି ଟ୍ରାଏ କଲେ।
ତ ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ସବୁ ଓପନ୍ ହେଇଛି, ଓପନ୍ ହେଲା ପରେ ସମସ୍ତଙ୍କର ନିଜ ନିଜର କ୍ୟାରିୟରରେ, ନିଜ ନିଜର ଲାଇଫରେ ଆଗକୁ ବଢ଼ିବା ପାଇଁ ଟ୍ରାଏ କରିଛନ୍ତି। ତ ମୁଁ ବି ନିଶ୍ଚୟ ଆପଣମାନେ ସମସ୍ତଙ୍କୁ, ଯେତେ ଜଣ ବି ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଛନ୍ତି, ସମସ୍ତଙ୍କୁ ନ୍ୟୁ ଇୟର ୱିଶ୍ ଦେଉଛି। ଆପଣଙ୍କର ନୂଆ ବର୍ଷ ବହୁତ ଭଲ ହଉ, ବାପା ମାଆଙ୍କ ସହିତ ରୁହନ୍ତୁ, ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରନ୍ତୁ, ସାଙ୍ଗମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆଉ କ'ଣ ଭଲ କାମ କରନ୍ତୁ। ଏମିତି କିଛି କାମ କରନ୍ତୁ ଯୋଉଟାକି ଆପଣଙ୍କୁ ନିଜେ ଭଲ ଲାଗୁଥିବ, ଆଉ ସେ କାମରେ ଚ୍ୟାଲେଞ୍ଜେସ୍ ବି ଥିବ, ଯୋଉଟାକି ଆପଣଙ୍କୁ ଇମ୍ପ୍ରୁଭ୍ କରିବ ଦିନକୁ ଦିନ। କାମ କରିବାର ଅଛି, ସବୁବେଳେ କାମ କରିଯିବାର ଅଛି, ନିଜ କାମରେ ନିଜକୁ ଚ୍ୟାଲେଞ୍ଜେସ୍ ଦେବାର ଅଛି, ଯେମିତି କି ଆମେ ଆଗକୁ ଆହୁରି ଇମ୍ପ୍ରୁଭ୍ ହବା, ନିଜେ ନିଜେ ଇମ୍ପ୍ରୁଭ୍ ହେଇପାରିବା। ବାସ୍ ଏତିକି କଥା, ମନର କଥା। ଏଇଟା ଗୋଟେ ସମଥିଙ୍ଗ 7 ମିନିଟ୍ ପାଖାପାଖି ହେଇଗଲା। ମତେ କାହିଁ ଲାଗୁନି ଏପର୍ଯ୍ୟନ୍ତ କିଏ ଦେଖିବେ ଲାଷ୍ଟ ଯାକେ। ମେ ବି ଯଦି ବି କେହି ବି କେବେ ବି କେତେବେଳେ ମୋ ଚ୍ୟାନେଲରେ ଏଇ ଭିଡ଼ିଓଟା ଦେଖିବେ, ଏଇଟା ମୋ ମନର କଥା, ଯୋଉଟାକି ମୁଁ ସେୟାର କରିବା ପାଇଁ ଚାହୁଁଛି ଆପଣମାନଙ୍କ ସହ। ଆଉ ଲାଇଫ୍ ଆଉ ନିଜର ମେଣ୍ଟାଲ ହେଲ୍ଥକୁ ନିଶ୍ଚୟ ଟେକ୍ କେୟାର କରିବା ଦରକାର, କାହିଁକିନା ଏ ବର୍ଷଟା 2020 ଯୋଉଟାକି ଏଣ୍ଡ ହେବା ପାଇଁ ଯାଉଛି ଆଉ କିଛି ଘଣ୍ଟାରେ, ଏଇଟା ବହୁତ ୱେରେ ଲୋକମାନଙ୍କୁ ଷ୍ଟ୍ରେସ୍ ଦେଇଛି। ଯେଉଁମାନେ ଘରେ ରହିଛନ୍ତି ତାକୁ ବହୁତ ୱେରେ ଷ୍ଟ୍ରେସ୍ ଦେଇଛି। ସେମାନେ ବହୁତ ମାନେ ଲୋକମାନେ ମେଣ୍ଟାଲ ଟର୍ଚର ବି ହେଇଛନ୍ତି। ନିଜ ନିଜ ଘରରେ କିଛି ନାହିଁ କାମ କରିବା ପାଇଁ, ଘରେ ବସି ବସି ଖାଇ ପିଇ ଖାଇ ପିଇ ବୋର୍ ହେଇଛନ୍ତି ଲୋକ। ଯେଉଁମାନେ କ୍ରିଏଟିଭ ଫିଲ୍ଡର ଲୋକ, ସେମାନେ କିଛି କିଛି କ୍ରିଏଟିଭ ଜିନିଷ କରିଛନ୍ତି। ନିଜ କ୍ରିଏଟିଭିଟିରେ ଘର ଭିତରେ ରହିକି ଚାରିକାନ୍ଥ ଭିତରେ କେମିତି ଅଧିକା କ୍ରିଏଟିଭିଟି ବଢେଇ ପାରିବେ, ତାକୁ ବି ସେମାନେ ଚିନ୍ତା କରିଛନ୍ତି। ସେମାନେ ସେଥିରେ ବି ଇମ୍ପ୍ରୁଭମେଣ୍ଟ ହେଇଛି ସେମାନଙ୍କର। ତ ବହୁତ ସାରା ଜିନିଷ ଘଟିଛି, ଆମେମାନେ ବହୁତ ସାରା ଶିଖିଛେ। ଆଉ 2021 ହେଉଛି ବହୁତ ସାରା ନୂଆ opportunity. Every day is new opportunity. ତ ନୂଆ ଅପରଚ୍ୟୁନିଟିକୁ ଗ୍ରାବ୍ କରିବା ଆଉ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିବା, ଆଉ ଯାହା ବି କିଛି କାମ କରିବା ବାପା ମାଆଙ୍କ କଥା ଟିକେ ଚିନ୍ତା କରିବା, ଆଉ ଠାକୁରଙ୍କୁ ଟିକେ ମନରେ ସ୍ମରଣ କରିବା, ହୃଦୟ ଭିତରେ ତାଙ୍କୁ ସ୍ମରଣ କରିକି ତାଙ୍କ ଉପରେ ବିଲିଭ ରଖିକି, ପ୍ରଭୁ ମୁଁ ଏ ଜିନିଷ କରୁଛି, ମୋତେ ଆପଣ ସାହାଯ୍ୟ କରନ୍ତୁ, ମୋ ମନରେ ସେତିକି ଦୃଢ଼ ଶକ୍ତି ଦିଅନ୍ତୁ କି ମୁଁ ଯେମିତି କାମଟା ଭଲସେ କରିପାରେ, ମୋର ଯେତେ କାପାବିଲିଟି ଅଛି ତାକୁ ପ୍ରପରଲି ୟୁଜ୍ କରିକି ଜିନିଷଟା ମୁଁ ଭଲସେ କରିପାରେ। ଏଭ୍ରି ଗୁଡ୍ ୱାର୍କ, ଯାହା ବି କିଛି ଆମେ ଭଲ କାମ କରୁଛେ, ସବୁ କିଛି ନିଶ୍ଚୟ ଆହୁରି ଭଲ ହେଇପାରିବ, ଆଉ ଆହୁରି ଭଲ ବେଷ୍ଟ ବେଷ୍ଟ ଜିନିଷ ଆମେ କରିକି ଏ ୱାର୍ଲଡକୁ ଆହୁରି ଭଲ ବନେଇ ପାରିବା। ବାସ୍, ତ ଏତିକି ମୋ ତରଫରୁ ଆପଣମାନଙ୍କ ପାଇଁ ନ୍ୟୁ ଇୟର ୱିଶ୍, ଆଉ a very happy new year to all of you guys. ଆଉ କ'ଣ କହିବି, ବହୁତ ଗପିଲେଣି। ଏପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ଆଉଟ୍ରୋ ପାଇଁ ଗୋଟେ ବଢ଼ିଆ ଗୀତ ମୁଁ ସେଟ୍ କରି ରଖିଛି, ସେଇଟା ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ସପୋର୍ଟ କରିବେ। ଆପଣଙ୍କର ଗୋଟେ ଭାଇ ମହେଶ କରୁଛି କିମ୍ବା ସାଙ୍ଗ, ଯାହା ବି କିଛି ନା ହଉ କାହିଁକି, ନିଶ୍ଚୟ ସପୋର୍ଟ କରିବେ। ରଖୁଛି,